ଅଜୟ, ବର୍ତ୍ତମାନ ମୁଣ୍ଡଳିରେ ଚିତ୍ର କ'ଣ? ବର୍ତ୍ତମାନ ଜଳସ୍ତର କେତେ ରହିଛି? ଯାହା ଆଶଙ୍କା କରାଯାଉଥିଲା ତାହାର ସ୍ଥିତି ବର୍ତ୍ତମାନ କ'ଣ?
ସୋନାଲିନ, ଆପଣ ମୁଣ୍ଡୁଳିର ଚିତ୍ର କଥା ମୋତେ ପଚାରୁଛନ୍ତି। ମୁଁ ସିଧାସଳଖ ଆଗେ ଚିତ୍ର ଆଡ଼କୁ ଆପଣଙ୍କୁ ନେବି, ତାପରେ ସବୁ କଥା ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ସୂଚନା ଦେବି। ବର୍ତ୍ତମାନ ଆପଣ ଯଦି ଦେଖିବେ, ଏ ହେଉଛି ମୁଣ୍ଡୁଳିର ଚିତ୍ର। ମୁଣ୍ଡୁଳି ଚିତ୍ର ବର୍ତ୍ତମାନ ଦେଖିକି ଗୋଟିଏ କଥା ସ୍ପଷ୍ଟ ଭାବେ ବାରି ହେଉଛି, ଯେଉଁ ମୁଖ୍ୟ ରାସ୍ତା ବ୍ରିଜ୍ ଯାଇଛି ମୁଣ୍ଡୁଳିରେ ମହାନଦୀ ଉପରେ, ବର୍ତ୍ତମାନ ସେ ପ୍ରାୟ ପିଲର ଗୁଡ଼ିକ ବୁଡ଼ିବା ଅବସ୍ଥାକୁ ଆସିଛି। ଏଇଟା ବୟାନ କରୁଛି ଯେ ନିଶ୍ଚିତ ଭାବରେ ମୁଣ୍ଡୁଳିରେ ଦ୍ରୁତ ଗତିରେ ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ଗୋଟିଏ କଥା ଆଶ୍ୱସ୍ତିର କଥା ହେଉଛି ଯେ ବର୍ତ୍ତମାନ ମୁଣ୍ଡୁଳିରେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଜଳସ୍ତର ଟିକେ କମୁଛି, କାରଣ ସକାଳ 6ଟାରେ 12,01,776 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା ଖସିକି 11,77,426ରେ ପହଞ୍ଚିଛି। ଏ କଥା ବୟାନ କରୁଛି ଯେଉଁ ପ୍ରଥମେ ଯେଉଁ ଜଳଟି ଆସୁଥିଲା, ଯେଉଁଟା ଖଇରମାଳ ବରିମୂଳ ହେଇକି ମୁଣ୍ଡୁଳି ଦେଇକି ଯିବା ପାଇଁ ସର୍ବୋଚ୍ଚ କ୍ଷମତା ଧରିଥିଲା, ସେ ସ୍ତର ବର୍ତ୍ତମାନ ପାସ୍ କରିକି ପାଣି ଟିକେ ଧୀରେ ଧୀରେ କମୁଛି। କିନ୍ତୁ ଜଳସ୍ତର ଯେହେତୁ 40ଟି ଗେଟ୍ ଦେଇକି ହୀରାକୁଦରେ ଗତକାଲି ଅପରାହ୍ନରେ ନିଷ୍କାସନ ଆରମ୍ଭ ହୋଇଛି, ସେ କଥାକୁ ଆମେ ଯଦି ଯିବା ତାହେଲେ 36 ଘଣ୍ଟା ଲାଗେ ମୁଣ୍ଡୁଳିରେ ହୀରାକୁଦର ପାଣି ପହଞ୍ଚିବା ପାଇଁ। ତେଣୁ କାଲି 4ଟାରେ ଯେହେତୁ ଛଡ଼ାଯାଇଛି, ଆଜି ଯଦି କହିବା ତାହେଲେ ଆଜି ରାତି 10ଟା 11ଟା ବେଳକୁ ପୁଣି ଥରେ 40ଟି ଗେଟ୍ରେ ଯେଉଁ ପାଣି ନିଷ୍କାସିତ ହେଉଛି ତାହା ଆସିକି ସୋନାଲିନ ପହଞ୍ଚିବ। ପୁଣି ଥରେ ମୁଣ୍ଡୁଳିର ଜଳସ୍ତର ଯେତିକି କମିଥିବ ରାତି ସୁଦ୍ଧା ପୁଣି ଧୀରେ ଧୀରେ ବଢ଼ିକି ସେଇ 11 ଲକ୍ଷ 11.5 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଜଳସ୍ତର ଯିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି ମୁଣ୍ଡୁଳିରେ ପୁରା ନଦୀ ଉଛୁଳିକି ରହିଛି। ନରାଜରେ ମଧ୍ୟ ପାଖାପାଖି 5,90,000 ଜଳ ଯାଉଛି, ଜୋବ୍ରାରେ 5,80,000 ଜଳ ଯାଉଛି। ତେଣୁ ବର୍ତ୍ତମାନ ମହାନଦୀର ସ୍ତର ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଟିକେ ଚିନ୍ତାଜନକ ରହିଛି। ଆଗକୁ ପାଣି ଟିକେ ଟିକେ କମିବ, ପୁଣି ଥରେ ରାତି ବେଳକୁ ଯେତେବେଳେ ହୀରାକୁଦର ପାଣି ଆସିକି ପହଞ୍ଚିବ, ନିଶ୍ଚିତ ଭାବରେ ପୁଣି ଥରେ ଜଳସ୍ତର ବଢ଼ିକି ସେଇ 11.5 ଲକ୍ଷ ଉପରକୁ ଯିବ। ସୋନାଲିନ।
ନିହାତି, କିନ୍ତୁ ଯେମିତି ଆମେ ଦେଖୁଛୁ ବର୍ତ୍ତମାନ ସ୍ଥିତି, ଯାହା ପୂର୍ବରୁ ମଧ୍ୟ ଆଶଙ୍କା କରାଯାଉଥିଲା ତାଠାରୁ ଅଧିକ ଜଳସ୍ତର ବର୍ତ୍ତମାନ ପ୍ରବାହିତ ହେଉଛି ଅଜୟ। ତେବେ ଆଗକୁ ଯଦି ଆହୁରି ଗେଟ୍ ଖୋଲିବା ସମ୍ଭାବନା ରହୁଛି ହୀରାକୁଦରୁ, ତ ଏଠାରେ ମଧ୍ୟ ଆହୁରି ଜଳସ୍ତର ବଢ଼ିବ, କାରଣ ଏବେ ତ ଆମେ ଦେଖୁଛୁ ପାଖାପାଖି କେତେ ଉଚ୍ଚ ଜଳସ୍ତର ରହିଛି। ତ ଆହୁରି ଯଦି ଜଳସ୍ତର ବଢ଼ିବ ତ ସ୍ଥିତି ଆହୁରି ସଙ୍ଗୀନ ହେବା ମଧ୍ୟ ସମ୍ଭାବନା ରହୁଛି ଅଜୟ।
ସୋନାଲିନ, ଆପଣଙ୍କ କଥାରେ ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି ଏଇଥିପାଇଁ, କାରଣ ବର୍ତ୍ତମାନ ଯଦି କହିବା ଯେତେବେଳେ ହୀରାକୁଦରେ 34ଟି ଗେଟ୍ ଖୋଲିଥିଲା ଏବଂ ଚାରିଆଡ଼ୁ ବର୍ଷା ପାଣି ପଶୁଥିଲା, ତାର ପ୍ରଭାବରେ ଆପଣ ଯେଉଁ ବର୍ତ୍ତମାନ ସେଇ ଚିତ୍ର ଦେଖୁଥିଲେ, ପୁଣି ଥରେ ସେଇ ଆଡ଼କୁ ଆମେ ଯଦି ଯିବା ତାହେଲେ ତାର ପ୍ରଭାବରେ ମୁଣ୍ଡୁଳିରେ ଏଇ ଅବସ୍ଥା ହେଇଛି। 12,01,000 ପର୍ଯ୍ୟନ୍ତ ଜଳ ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଟିକେ ଯଦିଓ ନଦୀରେ ଜଳସ୍ତର କମୁଛି, କିନ୍ତୁ ଆପଣ ଯେମିତି କହୁଛନ୍ତି, ମୁଁ ଆପଣଙ୍କୁ ମଧ୍ୟ କହୁଥିଲି ଯେ ଗେଟ୍ ଗୁଡ଼ିକ ପୁଣି ଥରେ ଯେହେତୁ ସୁପରିଚାଳନା ପାଇଁ ହୀରାକୁଦରେ ଜଳସ୍ତର ବଢ଼ୁଛି, 625, 26, 27 ପର୍ଯ୍ୟନ୍ତ ଜଳ ଯାଇଥିଲା, ତେଣୁ ତାକୁ ସେମାନେ ଛାଡ଼ିଛନ୍ତି ଏବଂ ସେ ଜଳ ଧୀରେ ଧୀରେ ବର୍ତ୍ତମାନ ଖଇରିମାଳ ହେଇ ବରିମୂଳ ହେଇକି ମୁଣ୍ଡୁଳି ଆଡ଼କୁ ଆସୁଛି। ଏବଂ ଯେହେତୁ ଆପଣଙ୍କୁ ମୁଁ କହିଥିଲି ଯେ 36 ଘଣ୍ଟା ଲାଗେ ଏଇ ମୁଣ୍ଡୁଳିରେ ପହଞ୍ଚିବା ପାଇଁ ହୀରାକୁଦର ଜଳ, ତେଣୁ ଆଜି ଯଦି କହିବା ଅପରାହ୍ନ 4ଟା ବେଳେ 24 ଘଣ୍ଟା ହେଉଛି, ତାର 12 ଘଣ୍ଟା ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ରାତି 12ଟା ବେଳକୁ ଏବଂ ରାତି 12ଟା ପୂର୍ବରୁ ପୁଣି ଥରେ ମୁଣ୍ଡୁଳିର ଜଳସ୍ତର ପୂର୍ବ ଭଳି
ନିହାତି ଆଗକୁ ମଧ୍ୟ ଆହୁରି ଜଳସ୍ତର ବଢ଼ିବା ଆଶଙ୍କା କରାଯାଉଛି ଅଜୟ। ଇଏ ହେଉଛି ପୁରା ମୁଣ୍ଡଳିର ଚିତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।